ଗୋଟେ ମୋବାଇଲ ଆଣିଛ ତମର? ଆ ଛୁଆ ଗୋଟେ ମୋବାଇଲ ଆଣିଛି, ନାନୀ ଗୋଟେ ମୋବାଇଲ ଆଣିଛି ନୂଆ। ବଡ଼ ଭାଇ କଷା ଖାଉଛନ୍ତି ଆଉ ଇଏ ଛୁଆ ବର୍ତ୍ତମାନ ମୋବାଇଲ ଦେଖୁଛି। ଛୁଆ ଛୁଆ ଜାଗରା ନା ଉଙ୍କୁଣି? ଛୁଆ ଉଙ୍କୁଣି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଦିଦିଙ୍କ ଘରେ ରୋଷେଇ ଘର ଆସିକି ପହଞ୍ଚିଗଲି। ଡାଇରେକ୍ଟ ମୁଁ ଯେତେବେଳେ ଆସେ, ରୋଷେଇ ଘରେ ପହଞ୍ଚିଯାଏ। ଭାତ ବସା ସାରିଲାଣି, ମସଲା ସବୁ ରେଡ଼ି ଅଛି। ଆଉ ମୋ ଦିଦିଙ୍କ ଘରେ ଯେହେତୁ ଫଳର ବର୍ଷା, ଯେତେବେଳେ ଆସେ ତାଙ୍କ ଫ୍ରିଜ୍ ଟିକେ ଅନେଇ ଦିଏ। ଆସିକି ପହଞ୍ଚିଗଲାଣି ଦେଖନ୍ତୁ। କ'ଣ ହେଲା ଆଜି ରୋଷେଇ କ'ଣ ହବ? ରୋଷେଇ ଆଜି କ'ଣ ହବ? ଚିକେନ୍ ଆଣିଛନ୍ତି। ଯେଉଁଦିନ ଚିକେନ୍ ଥିବ ମୁଁ ସେଇଦିନ ହିଁ ଆସେ, ଆଉ କେଉଁଦିନ ଆସେନି। ସପ୍ତାହର ଥରେ ହଉ କି 2 ଦିନ ହଉ, ଚିକେନ୍ ଟାଇମ୍ରେ ମୁଁ ପଳେଇ ଆସେ, କାହିଁକିନା ଏଇଠି ମୁଁ ପାଖରେ ଚିକେନ୍ ମଟନ୍। ଆଉ ଯେତେବେଳେ ପାଖରେ ଆଗରୁ ଯେଉଁ କାର୍ତ୍ତିକ ମାସରେ ଆମେ ଚିକେନ୍ ଖାଉନଥିଲେ ନା, ଆଗରୁ ଆମେ ଖାଉନଥିଲେ, କିନ୍ତୁ ଏବେ ଆମେ ଖାଇଦେଉଛେ। ଦେଖନ୍ତୁ, ମୋ ନାନୀ ବର୍ତ୍ତମାନ କେମିତିକା ଚିକେନକୁ ଧୋଉଛି। ଚିକେନ୍ ବର୍ତ୍ତମାନ ହବ ଆମର। ଆଉ କ'ଣ କ'ଣ ଭାତ ହେଇଗଲାଣି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଚିକେନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତାହେଲେ ଚିକେନ୍ ଭାତ, ଆଉ କ'ଣ ହବ? ଆଉ କ'ଣ ହବ?
ଆଉ ନିରାମିଷ ତରକାରୀ କରିମି ଆଉ।
ସକାଳେ କ'ଣ ଖାଇଥିଲ?
ସକାଳ ଘାଣ୍ଟ ହେଇଥିଲା, କୋବି ଘାଣ୍ଟ।
ଆଉ?
ଭଜା ଗୋଟେ କରିଥିଲି, ଆଉ ମୁଢ଼ି ଖିଆ ଖାଇଥିଲି।
ଆଉ ଝିଅ କାଇଁ?
ଅଙ୍ଗନବାଡ଼ି ଯାଇଛି।
ହଁ, ତା ନାଁ ଲେଖିବୁନି କି?
ହଁ, ତା ନାଁ ଲେଖା ହବ। ଏଇ ମାର୍ଚ୍ଚ ମାସରେ ନାଁ ଲେଖା ହବ।
କେତେ, 5 ବର୍ଷ ହେଲା?
6 ବର୍ଷ ହେଲା, 6 ବର୍ଷ।
ଓହୋ, 6 ବର୍ଷ ନାଁ ଲେଖିବୁ। ବର୍ତ୍ତମାନ ରୋଷେଇର ବର୍ତ୍ତମାନ ବ୍ୟସ୍ତ, ଘରେ କେହି ନାହାନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ନାନୀଙ୍କ ଘରେ କେହି ନାହାନ୍ତି। ଯେହେତୁ ମୁଁ ଆଉ ମଝିରେ ମଝିରେ ଦିଦିଙ୍କ ଘରକୁ ପଳେଇ ଆସେ। ଦିଦିଙ୍କ ଘରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ସବୁ ଆସିଛି, ଲଗା ହବ। ମୁଁ ଆସିକି ଗଛ ଲଗାଏ। ଦିଦିଙ୍କର ଛୋଟିଆ ବାଡ଼ି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟାଉନରେ କେତେ ସୁନ୍ଦର ଭାବରେ ସବୁ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ବଗିଚା। ଆଉ ବର୍ତ୍ତମାନ ଆଉ ଟିକେ ସମୟ ପରେ ଆମ ଛୁଆ ଆସିକି ପହଞ୍ଚିବ, ପାୟଲ, ମୋ ଦିଦିଙ୍କ ଝିଅ ଆସିକି ପହଞ୍ଚିବ ଆଉ ଟିକେ ପରେ, ଆପଣମାନେ ଦେଖିବେ। ଦେଖନ୍ତୁ। ଭାଉଜ, କୁଆଡ଼େ ଯାଇଥିଲ? ପାଣି ଏଇ ଯୋଉ ଟ୍ୟାପ୍ ପାଣି ନା?
ହଁ, ମୁଁ ମାସେ ଛାଡ଼େ, ସେ ଛାଡ଼େ ନା ନା, ଏଇ ପାଞ୍ଚ ଆମେ 10 ଜଣ ନେଇଯାଏ 10।
ଓହୋ।
12ଟାରେ ଛାଡ଼ା ହବ, 1:30ରେ ବନ୍ଦ ହବ।
ହଁ ନା, ସବୁବେଳେ ନା ମାସକୁ ମାସ?
ସବୁଦିନ। ମାସକୁ 600 ଟଙ୍କା।
ମାସକୁ 600 ଟଙ୍କା।
ହଁ, କେତେ କଷ୍ଟ ହେଇ ନାଇଁ, ଚାଲିଗଲା ଫେର ହେଇ।
ହଁ।
ଆଉ ସିଏ ମାସେ ଚାଲେ ମୋ ମାସେ।
ଯାଅ। ଦେଖନ୍ତୁ, ମୋ ଦିଦିଙ୍କ ପାଖରେ ଯେଉଁ ପଡ଼ୋଶୀ, ତାଙ୍କ ଘର ଏଠି। ମାଉସୀ ଭଲ ମାନେ ସବୁବେଳେ କଥା ହୁଅନ୍ତି। ଆଉ ମୋ ଦିଦିଙ୍କର ଦେଖନ୍ତୁ ବଗିଚା, କେତେ ସୁନ୍ଦର ଭାବରେ ବଗିଚା ହେଇଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ସବୁ ଲଗା ହେଇଛି, ଦେଖିପାରୁଥିବେ। ମାଉସୀ, କେତେଟା କଖୁରୀ ହେଇଛି?
ନା ବିକ୍ରି ହେଉଛି? ଓ, ଏଇ ଯୋଉ କକୁଳି, ହଁ। ଓହୋ। ବର୍ତ୍ତମାନ ଆମର ଆଳୁ କଟା ହବ। ଏଟା କିସ ହେଲା? ଭାତ ଆକ୍ଚୁଆଲି ହେଇଗଲାଣି। ଭାତ ହେଇଗଲା ପରେ ବର୍ତ୍ତମାନ ଆମ ଚିକେନ ରୋଷେଇ ହବ। ନା, ଏପଟେ ଟିଭି ଦେଖା ହଉଛି, ଏପଟେ ରୋଷେଇ ହଉଛି ନା? ଦେଖନ୍ତୁ, ଏପଟେ ଆମର ଟିଭି ଦେଖା ହଉଛି ଆଉ ଏପଟେ ରୋଷେଇ ହଉଛି। ରୋଷେଇ ସାଥିରେ ଟିଭି ଦେଖା ବି ହେଇଯାଉଛି, ଆଉ ଗୋଟେ ସାଙ୍ଗରେ ଦୁଇଟା କାମ ହେଇଯାଉଛି।
ଟିଭି ଦେଖାଯିବ, କାମକୁ ବି କାମ।
ଟିଭି ଦେଖା ହବ, କାମ ବି ହବ। ଆଉ ଘରେ ଏକୁଟିଆ, ଆଉ କେହି ନାହାନ୍ତି। ମୁଁ ଯେତେବେଳେ ଆସେ ଆଉ ଟିକେ ଅଧିକ କାମ ଯୋଗେଇ ଦିଏ। ଚିକେନ୍ ଟାଇମ୍ରେ ଟିକେ ଏପଟ ସେପଟ ହୁଏ, ନହେଲେ ଆଉ କେତେଟା ରୋଷେଇ କରୁ? କେତେଟା ଆଇଟମ୍ ହୁଏ ପ୍ରତ୍ୟେକ ଦିନ?
ମାଛ ବାରେ ମାଛ ଘାଣ୍ଟ।
ଆଉ ସାଧା ହୁଏନି? ହଁ।
ହଁ, ସାଧା ହବ।
ସାଧା କେତେଟା ଆଇଟମ୍ ହୁଏ?
ସାଧା ହବ ଦିଟା, ମୁଁ ଏକଲା ଖାଇବି ଆଉ।
ହଁ, ତ ଆଇଁଷ ଖାଇବୁନି?
ନା।
କ'ଣ କାର୍ତ୍ତିକ ମାସ? କାର୍ତ୍ତିକ ମାସରେ ଆଇଁଷ ଖାଉନୁ?
ନା।
ହେ, ମିଛ କଥା।
ଖାଇ ମାଂସ ତାର।
ମିଛ କଥା। ଆଉ ଏଠୁ
କାର୍ତ୍ତିକ ମାସରେ ମୁଁ ଖାଇବୁନି।
ଆଜି ତୋତେ ଖୁଆଇଦେବା ତୋତେ। ତୋତେ ଆଜି ଚିକେନ୍ ନ ମାନେ ନ ଜାଣି ତୋତେ ଖୁଆଇଦେବା। ତୁ ଖାଇବୁ, ତୁ ଜବରଦସ୍ତ ଖାଇବୁ। ବର୍ତ୍ତମାନ ଆମର ରୋଷେଇ ପାଇଁ ସବୁ ଚାଲିଛି। ଦେଖନ୍ତୁ, ଭାତ ହେଇଗଲାଣି। ଏତିକି ବଡ଼ ହାଣ୍ଡିରେ ଆମେ କେତେ ଜଣ? ତିନି ଜଣ, ଛୁଆ ଲଗେଇ ଚାରି ଜଣ, ଚାରି ଜଣ ଖାଇବୁ। ଦେଖନ୍ତୁ, ଆମ ଛୁଆ ଆସିକି ପହଞ୍ଚିଗଲା। ଛୁଆ, କେଠି ଯାଇଥିଲୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ହେଲେ 6 ବର୍ଷ ପରଠୁ ଅଙ୍ଗନବାଡ଼ି ଯାଉଛି? ଏ କାହିଁକି ଲୋ?
ଯାଇଥିଲି।
ପାଠ ପଢ଼ତେ ସ୍କୁଲ ଯିବୁନି କାହିଁକି? ସ୍କୁଲ ଯିବୁ, ପାଠ ପଢ଼ିବୁ, ବଡ଼ ଛୁଆ ହବୁ। ବଡ଼ ହେଲେ କ'ଣ ହବୁ? ଛୁଆଟା ମୋବାଇଲ ଆଣିଛ ତମର? ଆଉ ଛୁଆ ଗୋଟେ ମୋବାଇଲ ଆଣିଛି, ନାନୀ ଗୋଟେ ମୋବାଇଲ ଆଣିଛି, ନୂଆ ମୋବାଇଲ। ପିଲାଟି ପାଠ ବେଶୀ ପଢ଼ୁଛି, ମୋବାଇଲ ବେଶୀ କମ୍ ଧରୁଛି, ହଁ ନା? ବେଶୀ ପାଠ ପଢୁଛ ନା ବେଶୀ ମୋବାଇଲ ଧରୁଛ? ତୁ ଛୁଆ ମୁତିଛୁ ନା? ଏଇଟାର ଏତେ ବଡ଼ ଛୁଆଟା ବି ମୁତିଛୁ ନା?
ଆଉ ଏଇଟା କିଏ?
ଏଇଟା ହଉଛି ତ ମା, ସୁନ୍ଦରୀ ମା ନା?
ଆମେ କେହି ଯାଇଥିଲେ କୁହନି?
କିଏ ଯାଇଥିଲ?
ବଜାର।
କାହିଁକି ଯାଇଥିଲ?
ଯାଇଥିଲେ।
କ'ଣ ପାଇଁ ଯାଇଥିଲ? ତୁ ଛୁଆ, ମତେ ଗୋଟେ କଥା କହ, ଏଇ ତୁ 6 ବର୍ଷ ହେଲୁଣି, ଏଇ ମୁତିଲୁ କାହିଁକି? ଏଇ ଯୋଉ ଗନ୍ଧ ହଉଛି, ମୁଁ ମାନେ ନାକ ଦେଇପାରୁନି। ଏଁ, ବର୍ତ୍ତମାନ ଖରା ଖାଇବ, 4 ଦିନ ପରେ ଯାଇକି ଗଦିରେ ଶୋଇବା। ତୁ ଆଉ ମୁତିବୁ କି? ମୁତିବୁ କି? ପ୍ରମିସ୍, ପ୍ରମିସ୍, ମୁତିବୁ, ମୁତିବୁ, ମୁତିବୁ?
ଆଉ ଏଇଟା କିଏ?
ଇଏ ହଉଛି ଭୂତୁଣୀ।
ନିଜେ ଭୂତାଣୀ।
ଦେଖିଆ, ଦେଖିଆ, ଭୂତୁଣୀ ଟିକେ ଦେଖିଆ, ଦେଖିଆ, ଦେଖିଆ। ଏଇ ବେ, ଇଏ କିଏ ବେ? ଆଉ ମଙ୍ଗଳବାର କ'ଣ ଅଣ୍ଡା ଦେଲେ ନା କ'ଣ ଖାଇଦେଲେ?
ଅଣ୍ଡା।
ଆଉ କିଛି ଦେଲେ? ଆଉ?
ତରକାରୀ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ଦେଲେନି? ମୁଁ ତୋ ମୋବାଇଲରେ ନୂଆ ସିମ୍ ପକେଇ ଦେଇଛି, ନେଟ୍ ଚାଲୁଛି ନା?
ଚାଲୁନି।
କିସ କଥା, ନୂଆ ମୋବାଇଲ ଆଣିଲ, ଗୋଟେ କିଛି ଗୋଟେ ଖାଇତେ ଦେଲନି। ଛୁଆ, ଛୁଆ, ନୂଆ ମୋବାଇଲ ଗୋଟେ ଆଣିଲ, ଖାଇଦେଲ।
ଭାଉଜ ତା ବାପ ଘରକୁ ଯାଇଛି।
ଏଇ ଦେ ଦେ ଦେ, ସେଇଟା ଦେ। କ'ଣ ବାପ ଘରୁ ଯାଇଛି? ବର୍ତ୍ତମାନ ଆମର ଦେଖନ୍ତୁ ରୋଷେଇ ହେଉଛି, ରୋଷେଇ ବର୍ତ୍ତମାନ ହେଉଛି। ଦେଖନ୍ତୁ, ପିଆଜ କଟା ହେଇଯାଇଛି, ତେଲ ବି ପଡ଼ିଗଲାଣି, ଗରମ ହେଇଗଲାଣି, ରୋଷେଇ ହେଉଛି। କିସ ହେଲା? ରୋଷେଇ କରୁଥିଲୁ, ପଳେଇଲୁ କାହିଁକି ଅଧାର?
କଣ କରିବି? ମସଲା ବାଟି।
ହୁଁ।
ମସଲା ବାଟି ସାରି ଟିକେ।
ମସଲା ବାଟି ବୋଲି ରୋଷେଇ କରିବୁନି? ଅଧାରୁ ରୋଷେଇ କରତେ କରତେ ସିଏ ବର୍ତ୍ତମାନ ପଳେଇଗଲା। ଆଉ
ଚିନି ଦେଇଛି।
ଚିନି ଦେବାନି। ହଁ।
ବବୁଲୁ ଆସିଥିଲା, ଯାଇଥାନ୍ତା ତମର ଥରେ ଧରିକି।
ଦେଖନ୍ତୁ, ମୋ ନାନୀ ବର୍ତ୍ତମାନ ଆଣିକି କ'ଣ ଛୁଆ, ଏ ଛୁଆ ଦେଖନ୍ତୁ, ମୋ ଭାଣିଜୀ ବର୍ତ୍ତମାନ ଖାଇବ। ଏଇଟା ଆଣି ମତେ ଦେଖଉଛି।
ଖୁକୁଣ୍ଡି ଖାଇବ।
କୁକୁଡ଼ି ଖାଇବ, କୁକୁଡ଼ି। କିସ ଏଟା? କୁକୁଡ଼ି। ଛୁଆ, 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 ସ୍ମାଇଲ୍, ସ୍ମାଇଲ୍ ପ୍ଲିଜ୍। ଇଆଡ଼କୁ, ଇଆଡ଼କୁ।
ସବୁବେଳେ ସେଇଟା ଭଲ ପସନ୍ଦ ତାର।
ହଁ।
ଆଉ ସେଟା ଖାଇବ।
ଛୁଆ, ଛୁଆ, ଭାତ ଖାଇବ କି? କେତେ ବାଟ ଗଲା ରୋଷେଇ?
ଟିକେ କରୁଛୁ, ମୁଁ ଟିକେ କରୁଛି।
ମିଳିମିଶିକି ଆମେ କରୁଛେ। ଛୁଆ ଆସ, କଷା ହେଇଯାଇଛି। ବର୍ତ୍ତମାନ ଆମର ଚିକେନ୍ ହେଇଗଲାଣି। ଚିକେନ୍ ଆପଣମାନଙ୍କୁ ପୁରା ଦେଖେଇ ପାରିଲିନି ଭିଡ଼ିଓ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିକେନ୍ ପ୍ରସ୍ତୁତ ହେଇଗଲା, କଷା ବି ହେଇଯାଇଛି। ତାପରେ ଚିକେନ୍ ଆମର ଆଉ 10-15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କଷା ଖାଉଛନ୍ତି ଆଉ ଭାଇ ଆଉ ମୋ ନାନୀ ବର୍ତ୍ତମାନ କଷା। ଆଉ ଛୁଆ ମୋବାଇଲ ଦେଖୁଛି। ଗୋଟେ ନୂଆ ମୋବାଇଲ ଆଣିଛି। ନୂଆ ମୋବାଇଲ କାହିଁ? ବାପା ମୋବାଇଲ ଧରୁଛୁ। ଡାଗରା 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 ଦେଖାଟା ବନ୍ଦ କର। ସେପଟ ମା ଡାଗରା ଦେଖୁଛି, ଏପଟ ଭାଇ କଷା ଖାଉଛନ୍ତି, ଆଉ ଇଏ ଛୁଆ ବର୍ତ୍ତମାନ ମୋବାଇଲ ଦେଖୁଛି। ଛୁଆ, ଛୁଆ, ଡାଗରାଟା ଉଙ୍କୁଣି। ଛୁଆ ଉଙ୍କୁଣି ହେଇଛି। ସୁନ୍ଦର ଭାବରେ କଲର୍ ହେଇଯାଇଛି। ଆଉ 10 ମିନିଟ୍ ଭିତରେ ଚିକେନ୍ ହେଇଯିବ। ଆଁ?
ଚୁଟି କାଟି ଚୁଟି ରଖିବୁ, ଚୁଟି କାଟି।
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛେ। ବର୍ତ୍ତମାନ ଆମର ସାଲାଡ଼ ହେଇଯାଇଛି।
ସାଲାଡ଼ ବର୍ତ୍ତମାନ ପ୍ରସ୍ତୁତି ଆଉ ଚିକେନ ବି ହେଇଗଲା। ବହୁତ ସୁନ୍ଦର ଭାବରେ ଚିକେନ ପ୍ରସ୍ତୁତ କରିଦେଇଛନ୍ତି ଅତି ଅତି ଶାନ୍ତିଲତା ଦିଦି। ଶାନ୍ତି ବେଳ ପଡ଼ିଲେ ଅଶାନ୍ତି କରିଦବ। ଛୁଆ ଛୁଆ, ଢେର ମୋବାଇଲ ଦେଖାଗଲା, ଖାଇବା ଖାଇବା। ଢେର ମୋବାଇଲ ଦେଖାଗଲା, ଖାଇବା। ବର୍ତ୍ତମାନ ଆମର ଭାତ ବଢ଼ା ସରିଯାଇଛି, ବସିଯିବା ଆମେ ଖାଇବା ସମସ୍ତେ। ଜଲ୍ଦି ଜଲ୍ଦି। ଆଉ ଆପଣମାନେ ଦେଖନ୍ତୁ। କଞ୍ଚା ଲଙ୍କା ଚଟଣି।